ଛେଣ୍ଡିପଦା ବିଧାୟକଙ୍କ ହାଇସ୍କୁଲ ପରିଦର୍ଶନ। ଛେଣ୍ଡିପଦା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଗସ୍ତି ବେହେରା ଛେଣ୍ଡିପଦା ହାଇସ୍କୁଲ ପରିଦର୍ଶନ କରିଛନ୍ତି। ବିଧାୟକଙ୍କୁ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସ୍କୁଲ ସମ୍ମୁଖରୁ ପୁଷ୍ପଗୁଚ୍ଛ ଦେଇ ପାଛୋଟି ନେଇଥିଲେ। ସ୍ୱଳ୍ପ ସମୟ ମଧ୍ୟରେ ବିଦ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମାନ୍ୟବର ବିଧାୟକ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ଭଲ ପାଠ ପଢ଼ି ଛେଣ୍ଡିପଦା ସ୍କୁଲ ତଥା ଅଞ୍ଚଳର ନାମ ତଥା ଗୌରବ ରଖିବାକୁ ପରାମର୍ଶ ଦେଇଥିଲେ। ପରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ସ୍କୁଲର ସମସ୍ତ ସୁବିଧା ଅସୁବିଧାକୁ ବୁଝିଥିଲେ। ଅତି ଶୀଘ୍ର ବିଦ୍ୟାଳୟର ପାଚେରୀ ନିର୍ମାଣ, ପଛ ପାଖ ଫାଟକ ନିର୍ମାଣ, ଆଜବେଷ୍ଟର ଘର ଭାଙ୍ଗି ଛାତ ଘର, ଦୁଇ ମହଲା ବିଶିଷ୍ଟ ନୂତନ ଶ୍ରେଣୀଗୃହ, ଷ୍ଟାଫ୍ କ୍ୱାର୍ଟର୍ସ ଆଦି ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛେଣ୍ଡିପଦା ବିଧାୟକ ଶ୍ରୀଯୁକ୍ତ ଅଗସ୍ତି ବେହେରା, ମୋ ସ୍କୁଲ ଅଭିଯାନ ସଭାପତି ଶ୍ରୀଯୁକ୍ତ ଲମ୍ବୋଦର ପ୍ରଧାନ, ପ୍ଲାଟିନମ୍ ଜୁବଲି ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ପ୍ରଧାନ, ଛେଣ୍ଡିପଦା ସରପଞ୍ଚ ସୁଦୀପ୍ତ କୁମାର ପ୍ରଧାନ, ଛେଣ୍ଡିପଦା ସଭାପତି ଚନ୍ଦ୍ରମଣି ପ୍ରଧାନ, ପୂର୍ବତନ ଶିକ୍ଷକ ଜଳଧର ସାହୁ, ଯୁବନେତା ଅକ୍ଷୟ ପାଦ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ଛେଣ୍ଡିପଦା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସେଠୀ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟକୁ ସମାପ୍ତ କରିଥିଲେ। ପରେ ମାନ୍ୟବର ବିଧାୟକ ସମସ୍ତ ପିଲାମାନଙ୍କୁ ମିଠା ବଣ୍ଟନ କରିଥିଲେ। ଅନୁଗୁଳ ଛେଣ୍ଡିପଦା ପୁରୀ ଗଛତଙ୍କ ରିପୋର୍ଟ, ବି ନ୍ୟୁଜ୍।